ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆମେ ଏବେ ବାହାରିଲୁ ବାରିପଦା ବୁଲିବା ପାଇଁ। ଆଉ ଗାଇସ୍, ଆମେ ବାଟରେ ଯାଉଥିଲେ, ବର୍ଷା ହେଉଛି। ଏଇଟା ଦେଖିପାରୁଥିବେ ମୋତିଗଞ୍ଜ ରାସ୍ତା। ଆମେ ଏଇଠି ଏବେ ଛିଡ଼ା ହେଇଛେ, ମୋତିଗଞ୍ଜ ପାଖରେ ଠିଆ ହେଇଛେ। ବର୍ଷା ତ ଲାଗୁ ହେଇ ରହିଛି। ଦେଖିପାରୁଥିବେ, ଏଇଟା ମୋତିଗଞ୍ଜ ରାସ୍ତା ପାଖାପାଖିରେ ଛିଡ଼ା ହେଇଛେ। ବର୍ତ୍ତମାନ ଆମେ ଚାଲିଛେ ବାରିପଦା ଚାଲିଛେ। ବର୍ଷା ପ୍ରବଳ ଜୋର ହଉଛୁ। ଆଉ ଦେଖିଥିବେ ଏବେ ମାନେ ବର୍ଷାଟା କିଭଳିଆ ଉଠେଇକି ରହିଛି ଦେଖନ୍ତୁ। ପହଞ୍ଚିଗଲେ ଆସିକି ଟୋଲ ଗେଟ୍। ମାନେ ଭିଡ଼, ଗାଡ଼ି ଗୁଡ଼ା ବହୁତ ଠିଆ ହେଇଛି ସାଇଡ଼ର। ଟୋଲ ଗେଟ୍ ପହଞ୍ଚିଗଲେ। ଏବେ ପହଞ୍ଚି ଟୋଲ ଗେଟ୍ ପାସ୍ ହେଇଗଲେ। ଆମେ ଦି ସାଙ୍ଗ ଆସିଛେ ବୁଲିବା ପାଇଁ, କିନ୍ତୁ ବର୍ଷା ପାଗରେ ଆଜି ବୁଲତେ ଆମେ ପଳେଇ ଆସିଛେ। ଆଉ ଚାଲନ୍ତୁ ସେଠି ଦେଖିବା, ପହଞ୍ଚିଲା ପରେ ଦେଖିବା। ପହଞ୍ଚିଗଲେ ଦେନ୍ତୁନଦୀ। ପ୍ରବଳ ଜୋର ତ ବର୍ଷା ହେଇ ଚାଲିଛି, ଭାରି ଜୋର ଭୋକ ଲାଗିଲାଣି। ଏଠୁ ଗୋଟେ ଦେଖିକି ଟିଫିନ୍ କରିବା। ଗାଇସ୍, ଆମେ ଆସିକି ପହଞ୍ଚିଗଲେ ବାରିପଦା ରାଇରଙ୍ଗପୁର ଟୋଲ ଗେଟ୍। ଚାଲିଛେ, ବାଟରେ ଚାଲିଛେ, ବର୍ଷା ହଉଛୁ, ବଡ଼ ଜୋର ଭୋକ ବି ଲାଗିଲାଣି। କେଇଠି ଗୋଟେ ଦେଖିକି ଟିଫିନ୍ କରିବା। ଭାଇ, ଟିଫିନ୍ କରିବା?
ଆଜ୍ଞା।
ଭୋକ ଲାଗିଲାଣି ବଡ଼ ଜୋର।
ଦେଖି ଦୋକାନ ଦେଖି ରଖିଛୁ।
ଏଟା ହେଲା ରାଇରଙ୍ଗପୁର। ଆଜି ଫାଙ୍କା ଅଛି ବୋଧେ ନା?
ବର୍ଷା ହେଇଛି ନା ସେଥିପାଇଁ। ବାଜିବ ନା କିଛି?
ନା, ବାଜିବନି।
ସେଇଟା ଦେଖ।
ବାଜିବନି, ବାଜିବନି। ଆଉ ଟିକେ ଆଡ଼ୁ ଚାପ, ବାସ୍। ଚାଲ। ଲୋକ ମାନେ ଲୋକ ନାହାନ୍ତି ନା?
ରାଇରଙ୍ଗପୁର।
ବର୍ଷାରେ କେଇଠି କିଏ ଆଇବ?
ଏ ଛୁଆର ଉଠା, ସେ ଛୁଆର ଉଠା, ବାସ୍।
ବର୍ତ୍ତମାନ ଆମେ ଚାଲିଛେ ରାସ୍ତାର, ଆଉ ପିଲା ଗୁଡ଼ା ଦେଖାହେଲେ, ଆଉ ସେ ଟାଟା କରିଛନ୍ତି। ଗାଇସ୍, ବଡ଼ ଜୋର ଭୋକ ଲାଗିଲାଣି। ଆମେ ଏଇଠି ଟିକେ ଟିଫିନ୍ କରିବା। ଚାଲନ୍ତୁ, ଟିଫିନ୍ଟା କରିଦେବା ଟିକେ। ଏବେ ଟିଫିନ୍ କରିବା। ମୁଢ଼ି।
10 ଟଙ୍କିଆ।
ମୁଢ଼ି ଏଥର ଚପ୍, ଘୁଗୁନି। ହଁ, ଆମେ ଟିକେ ଟିଫିନ୍ କରିଦେବା ଏଇଠି।
ଏ ଗୋଟେ ରାସ୍ତା ନା?
ହଁ, ଏଇଟା ଗୋଟେ ରାସ୍ତା ତ ଆଉ।
ପୁରା ସିଧା, ପୁରା ସିଧା।
ହଁ, ଏଇଟା ସିଧା ଆଉ।
ସିଧା।
ସେଇଟା ଦିଟା ରାସ୍ତା ଅଛି, ବାଁକୁ ଯିବେନି, ଡାହାଣକୁ ଯିବେନି।
ଦିଟା ମୋତେ ଭାଇ ମୁଢ଼ି ଦେଇଦେବ। ଗରମ ଗରମ ଭାଇଲା ଏବେ ଚପ୍। ପାଗଲି, କିଛି କହିବୁ?
ନା, କିଛି କହିବାନି, ଖାଇବାର ଅଛି।
ସେ ଏବେ ଖାଇବାର ଅଛି, ତାକୁ ବଡ଼ ଜୋର ଭୋକ ଲାଗିଲାଣି ନା, ସେ ଖାଇବ। ମୋତେ ବି ଭାରି ଜୋର ଭୋକ ଲାଗିଲାଣି। ମୁଢ଼ି ଖାଇ ଦେଇକି ଆସିଲେ, ପୋଟଳ ଘୁଗୁନି ମୁଢ଼ି ଆପଣଙ୍କୁ ଦେଖେଇଦେବି। ଗରମ ଗରମ ବଡ଼ା ବି ଖାଇକି ଆସିଲେ। ଆଉ ଆମେ କ'ଣ ଯାଉଛେ ବୁଲିବା ପାଇଁ, ଏଯାଏଁ ତ ବର୍ଷା ଛାଡ଼ି ନାହିଁ, ଦେଖିବା କ'ଣ ହେଉଛି ସେଠି ଗଲା ପରେ। ଆଉ ହେଲା ବାବନ ଘାଟି।
ଆରମ୍ଭ ହଉଛି।
ବାରିପଦା ବାବନ ଘାଟି ବର୍ତ୍ତମାନ ଷ୍ଟାର୍ଟ ହେଲା। ଆଉ ଜାଗାଟା ବ୍ୟୁଟିଫୁଲ୍ ହେଇଛି। ଜାଗାଟା ଭଲ ଲାଗୁନି? ଆଁ? ବଢ଼ିଆ ଲାଗୁଛି ଜାଗାଟା, ନାଇଁ କି? ଆଲ୍ଲାରେ ଆଲ୍ଲାରେ। ଆପଣମାନେ ଆସନ୍ତୁ, ବୁଲିକି ଯିବେ ବାବନ ଘାଟି। ପୁରା ପାହାଡ଼ ଉପରେ ଗାଡ଼ି ଚାଲିଛି ଆମର। ଦେଖିପାରୁଥିବେ, ଜାଗାଟାକୁ ଦେଖିପାରୁଥିବେ, ଭଲସେ ଦେଖିବେ। ପାରୁଥିବେ, ବାବନ ଘାଟି ଆସିକି ପହଞ୍ଚିଗଲା। ପାହାଡ଼ଟା ଏଇଠି ଦେଖିଥିବେ, ପାଖାପାଖି ପାହାଡ଼ ଅଛି ଏଠି। ପାହାଡ଼ ଉପରେ ଏବେ ଗାଡ଼ି ଚାଲିଛି ଆମର। ଭାଇ ଦେଖ, କେତେ ଉପରେ ଯାଉଛି ନା ଗାଡ଼ି।
ଆଁ?
ହଁ, ହାଇ ଦେ। କେତେ ହାଇଟ୍ରେ ଦେଖୁଛ ନା ଗାଡ଼ି ଆସୁଛୁ। ଦେଖିପାରୁଥିବେ, ପାହାଡ଼ ଉପରେ ଚାଲିଛେ ଆମେ, ଗାଡ଼ି ଉଠୁନାହିଁ।
ଭଲ ରାସ୍ତା।
ହେଁ?
ଆସିକି ପହଞ୍ଚିଲେ ମୟୂରଭଞ୍ଜ ଏରିଆରେ। ଆଉ ଆପଣମାନେ ତ ଦେଖିଥିବେ କେତେ ଉପରେ ଆମେ ଆସିଲେ, ପାହାଡ଼ ଉପରେ। ଆଉ ଡର ବି ଲାଗୁଥିଲା ପ୍ରବଳ ଜୋର। ଡରି ନାହିଁ, ଏତେ ବି ଚାଲିଛି, ପାହାଡ଼ ଉପରେ ଚାଲିଛେ। ମୋ ସାଙ୍ଗ ଡରିକି କହୁଛୁ ମୁଁ ଗାଡ଼ି ଚଲେଇବି।
ସାଙ୍ଗ ଦେଖିଲା ଡର ଆସୁଛି ରେ ବାବା। ତଳକୁ ଟିକେ ପକା ତ।
ହଁ।
3 ନମ୍ବର କି ଅଛି? 3 ନମ୍ବର ଉଠୁ।
ଉଠୁ ନା।
3 ନମ୍ବରଟା ଉଠିଲେ ଚାଲିଛି ଗଡ଼ି ଗଡ଼ିକା।
ହଁ।
3 ନମ୍ବର ଦେଖୁନ, ଗାଡ଼ି ସ୍ଲୋ ହେଇଗଲା। 3 ନମ୍ବର ସ୍ଲୋ ହେଇଯାଉଛି, 3 ନମ୍ବର ଚାଲିବ ନା।
ହଁ।
ପୁରୁଟେ।
ଗାଇସ୍।
ଏଇଟା ଫସିଲା ବୋଧେ ନା?
ହଁ, ଭାଇ ଦେଖାଇ କେନ ରହିଛନ୍ତି ଗାଡ଼ି।
ଏଇଟା ଉଠୁଛି ନା? ଏଇଟା ଉଠାଣ, ଆମେ ଉପରୁ ଖସିଲେ।
ହଁ। ଜାମ୍ ଅଛି ବୋଧେ।
ହଁ? ଆପଣଟା କାଟି ପାରିଲେ ନା, ଜଣା ପଡ଼ିଲାନି ତ। ଆମ ମାନେ ଡରର ଚାଲିଛି ଆଉ ଜଣା ପଡ଼ିଲାନି। ତଳକୁ ଖସିଲା। ଏ ହଉ, ଏଇଗୁଡ଼ା ଗୋଟେ ଗୋଟେ ବାଙ୍କ। ଏଇଟା ଗୋଟେ ଗୋଟେ।
ଏଇଟା ସବୁ ଗୋଟେ ଗୋଟେ ବାଙ୍କ। ବାବନଟା ଘାଟି ନା, ବାବନ ଘାଟି ମାନେ ବାବନଟା ଘାଟି।
ଟାଣୁ ନାହିଁ ନାଇଁ ସବୁ ଗାଡ଼ି କେହି ଟାଣୁ ନାହିଁ ବୋଧେ ନା? ଷ୍ଟାର୍ଟଟା ବନ୍ଦ କରିଦେବି, ଗାଡ଼ି ଗଡ଼ି ଗଡ଼ି ପଳେଇବ। ହାତୀ ଚଲା ପଥ, ହାତୀ ଅଛନ୍ତି ନା ଏଠି?
ଗାଇସ୍, ଦେଖିପାରୁଥିବେ, ଏଟା ପାହାଡ଼ ଉପରେ ଆମେ ଚାଲିଛେ। ପୁରା ପୁରା ଡର ଲାଗୁଛି ଉପରେ ଛିଡ଼ା ହେଲା ବେଳକୁ। ପାହାଡ଼ ଉପରେ ଆମେ ଚାଲିଛେ। ଏଇଟା ପୁରା ପାହାଡ଼, ଏଟା ବି ହେଲା ପୁରା ପାହାଡ଼। ଗାଇସ୍, ଦେଖିପାରୁଥିବେ, ଏଟା ହେଲା ବାବନଘାଟି ପାହାଡ଼ ଆଉ ପୁରା ବହୁତ ବଡ଼ ପାହାଡ଼ଟା ଏଠି। ହଁ, ଭାଇ ଆମର ଫଟୋ ଉଠଉଛି। ଭାଇ, କିଛି କହିବ କି? ଏଟା କେ ଜାଗା ଏଟା? ବାବନ ଘାଟି। ବାବନ ଘାଟି ପାହାଡ଼। କେମିତି ଗାଡ଼ି ଚଲାଉଛ, କେମିତି ଲାଗୁଛି?
ଡର ମାନୁଛି ବହୁତ।
ହଁ, ସାଙ୍ଗ, ଇଏ ସାଙ୍ଗ, ତାକୁ ଡର ଲାଗୁଛି ଭାଇ।
ଗାଇସ୍, ଦେଖିପାରୁଥିବେ ପୁରା ପାହାଡ଼ ଅଞ୍ଚଳ। ଆଉ ପୁରା ମୋତେ ତ ଏଠି ବଢ଼ିଆ ଲାଗୁଛି, କିନ୍ତୁ ମୋତେ ଯାଇତେ ଆଉ ଇଚ୍ଛା ହେଉନି। ଅଞ୍ଚଳ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ପାହାଡ଼। କେତେ ହାଇଟ୍ ଦେଖ। କେତେ ହାଇଟ୍ ଦେଖିପାରୁଥିବେ। ବାବନ ଘାଟୀ ପାହାଡ଼, ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି। ଗାଇସ୍, ଦେଖିଥିବେ, ଏଟା ପାହାଡ଼ ହାଇଟ୍। ଆଉ ତ ଭାଇ ଆମର ଫଟୋ ଉଠେଇବାରେ ଭେଳା କରୁନାହାନ୍ତି। ଏସ୍ ଭାଇ, ହେଇଛି ହେଇଛି। ଆଉ ବାଙ୍କିରି ଖୁସି ଏଥର ମାଙ୍କଡ଼ ବେଶ ରାଗି ହଉଛି ଲୋ ବାବା ଲୋ।
ଶ୍ରୀରାମ ବାବାରେ, ତା ଛୁଆ ବି ବସିଛି ପୁରା। Wow, beautiful. ଦେଖିପାରୁଥିବେ, ମାଙ୍କଡ଼ ସବୁ କେର ବସିଛନ୍ତି, ତାଙ୍କ ପୁରା ନାଳି ହେଇକି ପୁରା ବସିଛନ୍ତି। ଛୁଆଟା ହେଇଛି। ଓ ମାଇ ଗଡ୍! ଖାଇତେ ଦଉଛନ୍ତି ଭାଇ, ଭାଇ ଜଣକ ଖାଇତେ ଦଉଛନ୍ତି। ବାସ୍, ବଢିଆ ଆମର ଚାଲିଛି। ଶଳା ଓହ୍ଲେଇବନି, ଆହୁରି ଗୋଟେ ବଢ଼ିଆ ସଟ୍ ହେଇଥାନ୍ତା ଏଇ ଜାଗାଟା। ବାମନଘାଟିର ପବନ ବେଗ। ପାହାଡ଼ ଉପରେ ଗାଡ଼ି ଚାଲିଛି ନା, ସତର୍କ ରହୁଛି ସେଠି। ଲାଇନ୍ ପରା ପାହାଡ଼ ଉପରେ ନା, ଗାଡ଼ିଟା ରହିବ ଲାଇନ୍ ହେଇକି ଧୀରେ ଧୀରେ ଗୋଟେ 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 ଯିବେ।
ଆଗକୁ।
ଆସିଲେ ଆଉ ଏଇଠି ଦେଖିଲେ ବଡ଼ ଡ୍ରେନ୍ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା କୋଉ ଜାଗାଟା ସାଙ୍ଗ, ଏଟା କିଏ ଜାଗା କନା?
ପୁଲ? ବାବନଘାଟି ପୁଲ।
ବାବନଘାଟି ପୁଲ ନା? ଏଟା ବାବନଘାଟି ପୁଲଟା।
ବାବନଘାଟି ଆଗକୁ ଟିକେ ବାଟ ଅଛି, ହାଇୱେ ପାହାଡ଼ ଦେଖାଉଛି।
ଏଟା ବାବନଘାଟି ପୁଲ, ପାହାଡ଼ ଦେଖାଉଛି।
ପାହାଡ଼।
ପାହାଡ଼ ହେଇ ସେ ସେପଟର। ଗାଇସ୍, ଭାରି ଜୋର ଭୋକ ଲାଗିଲାଣି। ଏବେ ସକାଳେ ତ ସର୍ଟ ଟିଫିନ୍ ଖାଇଥିଲେ, ଏବେ ହେଲା ଭାତ ମିଲ୍ ଖାଇବା। ବାରିପଦା ଆସିକି ପହଞ୍ଚି ଯାଇଛେ। ନା ନା, ଥାଉ। ବର୍ତ୍ତମାନ ସାଧା ମିଲ୍ ମୋର ଆସିକି ପହଞ୍ଚିଗଲା। ମୁଁ ଏବେ ସାଧା ମିଲ୍ ଖାଇବି। ଦେଖିପାରୁଥିବେ, ଖଟା, ଡାଲି, ଘାଣ୍ଟ, ଭଜା, ଭାତ। ଆସିକି ପହଞ୍ଚି ଯାଇଛେ ବାରିପଦା ହୋଟେଲ ପାଖରେ। ଆଉ ବୁଲାବୁଲି କରିକି ଆସିଲେ, ଏବେ ତ ଏଇଠି ବସିକି ଖାଉଛେ, ଖାଇକି ବାହାରିବା। ଆଉ ମୋ ସାଙ୍ଗ କିନ୍ତୁ ବେଇମାନ କଲା, ରୋଲ୍ ଖାଇ ଦେଇକି ପଳେଇ ଆସିଲା। ମୁଁ ଏଠି ଭାତ ଖାଉଛି। ଆଉ ମଉସା ଏଠି ବି ଖାଉଛନ୍ତି, ଭାଇ ବି ବସିଛନ୍ତି।
ପାଲା ବାବନଘାଟି ଖୁଳି, ବଢ଼ିଆ ଗୀତଟା। 100 ବରଷ କାହାଣୀ।
ଗାଇସ୍, ଆମେ ହେଲା ବାବନ ଘାଟି ବୁଲିକି ପଳେଇ ଆସିଲେ। ବାରିପଦା ବାଙ୍ଗିରିପୋଷି ବାବନ ଘାଟି।